ପ୍ରବାସୀଙ୍କ ପାଇଁ ଏକକ ପରିବାର ସୂତ୍ର, ଗୋଟିଏ ସୂତ୍ରରେ ବାନ୍ଧି ହେବେ ରାଜ୍ୟ ବାହାରେ ଦେଶ ବିଦେଶରେ ରହୁଥିବା ଓଡ଼ିଆ। ଏଥିପାଇଁ କାମ କରିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଏହାର ପ୍ରଥମ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇବେ ଦିଲ୍ଲୀପ ରାଉତରାୟ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ସହ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱରେ ରହିବେ। ରାଜ୍ୟ ବାହାରେ ଦେଶ ବିଦେଶରେ ରହୁଥିବା ଅନେକ ଓଡ଼ିଆ ରାଜ୍ୟର ପ୍ରଗତି ପାଇଁ ଭାଗିଦାର ହେବାକୁ ଇଚ୍ଛୁକ ଅଛନ୍ତି। ସେମାନଙ୍କ ଜ୍ଞାନ ଓ କୌଶଳକୁ ଓଡ଼ିଶାର ଅଗ୍ରଗତିରେ ନିୟୋଜିତ କରିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଏହା ସହ ଅନେକ ସମୟରେ ପ୍ରବାସୀ ଓଡ଼ିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ କାମ କରିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ସାଂସ୍କୃତିକ ପ୍ରସାର, କର୍ମଜୀବୀ, ଛାତ୍ର ଓ କ୍ଲିୟରେନ୍ସ ଇତ୍ୟାଦି କାମ ପାଇଁ ଏକକ ପଏଣ୍ଟ ଭାବେ କାର୍ଯ୍ୟ କରିବ ପରିବାର ନିର୍ଦ୍ଦେଶାଳୟ। ଭାରତ ଓ ବିଦେଶରେ ଥିବା ଓଡ଼ିଆ ସଂଗଠନ ଓ ଜଗନ୍ନାଥ ମନ୍ଦିରଗୁଡ଼ିକୁ ତାଲିକାଭୁକ୍ତ କରାଯିବ। ବିଶ୍ୱର ବିଭିନ୍ନ ସ୍ଥାନରେ ନିୟମିତ ଓଡ଼ିଆ ସମ୍ମିଳନୀର ଆୟୋଜନ, ଓଡ଼ିଆ ଭାଷା ସାହିତ୍ୟରେ ଅନବଦ୍ୟ କୃତିଗୁଡ଼ିକ ବିଭିନ୍ନ ଭାରତୀୟ ଅନ୍ତର୍ଜାତୀୟ ଭାଷାରେ ଅନୁବାଦ, ଓଡ଼ିଶାରେ ପୁଞ୍ଜି ବିନିଯୋଗର ସୁଯୋଗ, ପ୍ରବାସୀ ଓଡ଼ିଆଙ୍କ ଚାକିରି ସୁଯୋଗ ସୃଷ୍ଟି ପାଇଁ କାର୍ଯ୍ୟ କରିବ ପରିବାର ନିର୍ଦ୍ଦେଶାଳୟ।
ନମସ୍କାର, ମୁଁ ଅମିୟ ମିଶ୍ର ଦୁବାଇରୁ କହୁଥିଲି। ଆକ୍ଚୁଆଲି ଏଇ ଯୋଉ ଡିମାଣ୍ଡଟା ଥିଲା ଡିପାର୍ଟମେଣ୍ଟର, ଆମେ ଆକ୍ଚୁଆଲି ଗୋଟେ ମିନିଷ୍ଟ୍ରି ପାଇଁ ମଧ୍ୟ ଡିମାଣ୍ଡ କରିଥିଲୁ। ଯେତେବେଳେ ଚିଫ ମିନିଷ୍ଟର ଆସିଥିଲେ ଦୁବାଇ ଜୁନରେ, ସେ ଦୁଇଟି ପ୍ରଶ୍ନ ନେଇଥିଲେ। ପ୍ରଥମ ପ୍ରଶ୍ନଟି ଥିଲା ଡାଇରେକ୍ଟ ଫ୍ଲାଇଟ୍ କେବେ ହବ ଏବଂ ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରିଥିଲି ତାଙ୍କୁ ସେଦିନ ଯେ ସାର୍, ଆଉ ଏନଆରଓ ସେଲ୍ ଗୋଟେ ମିନିଷ୍ଟ୍ରି ଗୋଟେ ଖୋଲାଯାଉ, ଯୋଉଥିରେ କି ଦେଶ ବିଦେଶରେ ଯେତେ ଲୋକ ପ୍ରୋବ୍ଲେମରେ ରହିବେ କି ଆସିବେ, ସୁବିଧା ଅସୁବିଧା ତାଙ୍କର ଦେଖିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ଦରକାର ଡାଇରେକ୍ଟଲି, ଯୋଉଟା କି ଆମେ ଏଇଠି ଯୋଉ ଲୋକମାନଙ୍କର ପ୍ରୋବ୍ଲେମ ହଉଛି, ଯୋଉଠି ଦୁବାଇରେ ହଉ ଏବଂ ଅନ୍ୟ ଦେଶରେ ହଉ, ସେମାନେ ଇଣ୍ଡିଆନ କନସୁଲେଟରେ ଯାଇକିରି ତାଙ୍କର ହେଲ୍ପ ନେଇକିରି ତାକୁ ରିଜଲ୍ଭ କରୁଛନ୍ତି। କିନ୍ତୁ ଡାଇରେକ୍ଟଲି ଓଡ଼ିଆ ମାନଙ୍କର ଓଡ଼ିଶା ସରକାରଙ୍କର କୌଣସି ଡିପାର୍ଟମେଣ୍ଟ ନଥିଲା। ତେଣୁ ସେଇ ହିସାବରେ ଦେଶ ଭିତରେ ହଉ କିମ୍ବା ଦେଶ ବାହାରେ ହଉ, ଏଇ ଦେଶ ଭିତରେ ମାନେ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟରେ ଯୋଉମାନେ କାମ କରୁଛନ୍ତି ଏବଂ ଯୋଉମାନେ ଦେଶ ବାହାରେ ବିଭିନ୍ନ ଦେଶରେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ନିହାତି ଗୋଟେ ଜରୁରୀ ଥିଲା କି ଯେ ବିଭିନ୍ନ ପ୍ରକାର ଓଡ଼ିଶା ଆସୋସିଏସନ, ଯୋଉମାନେ ଓଡ଼ିଆ କମିଟି ଆସୋସିଏସନ ସବୁ ବାହାରେ ଅଛନ୍ତି, ସେମାନେ ଡାଇରେକ୍ଟଲି ଜଣକୁ ଓଡ଼ିଶା ସରକାରଙ୍କୁ ଗୋଟେ ଡିପାର୍ଟମେଣ୍ଟ ଥ୍ରୁରେ କନେକ୍ଟ କରିପାରିବେ।
ନିହାତି ଭାବରେ। ଏବଂ ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ଯେଉଁ ବିଦେଶରେ ଓଡ଼ିଆମାନେ ରହୁଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାକୁ କିଭଳି ସମାଧାନ କରାଯାଇପାରିବ, ଇଏ ଗୋଟେ କଥା। ତା ସହିତ ସବୁଠୁ ବଡ଼ କଥା, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ ଏବଂ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ହେଉ, ଏ ଦିଗରେ ମଧ୍ୟ ଅନେକ କିଛି ପଦକ୍ଷେପ ନିଆଯିବ ଆଗକୁ। ଶ୍ରୀଯୁକ୍ତ ମିଶ୍ର।
ହଁ, ଯେପରିକି ଆମେ ଏଇଠି ବିଗତ 16 ତାରିଖ ଉତ୍କଳ ଦିବସ ପାଳନ କଲୁ। ତେଣୁ ବର୍ଷ ସାରା ଭିତରେ ଓଡ଼ିଆ କଲଚର ଆଉ ପ୍ରମୋଟ କରିବା ପାଇଁ ସବୁବେଳେ ଓଡ଼ିଶା ଆସୋସିଏସନ ବାହାର ଦେଶ ଗୁଡାକରେ କାମ କରି ଆସିଛି। ବିଭିନ୍ନ ଦେଶରେ ଜଗନ୍ନାଥ ମନ୍ଦିର ପାଇଁ ସେମାନଙ୍କୁ ବିଭିନ୍ନ ଜାଗାରୁ ରିକ୍ୱେଷ୍ଟ କରିକିରି, ନିଜେ ଡୋନେଟ କରିକିରି, ଯେମିତି କଲେକ୍ସନ କରିକିରି ଜଗନ୍ନାଥ ମନ୍ଦିର ଏଷ୍ଟାବ୍ଲିଶ କରୁଛନ୍ତି ସବୁଆଡେ। ସବୁଥିରେ ସରକାରଙ୍କର ସହଯୋଗ ଦରକାର। ଚାକିରି କ୍ଷେତ୍ରରେ ଯେମିତି ଲୋକ ସବୁ ବହୁତ ହଇରାଣ ହେଇକିରି ଏଜେଣ୍ଟ ମାନଙ୍କ ଥ୍ରୁରେ, ମାନେ ବିଭିନ୍ନ ଏଜେଣ୍ଟ ମାନେ ତାଙ୍କୁ ଚାକିରି ଦେବା ପ୍ରଲୋଭନ ଦେଖେଇ ପଇସା ନେଇକିରି ଏଠିକି ପଠେଇ ଦଉଛନ୍ତି ଏବଂ ସେମାନେ ଯେତେବେଳେ ଏଠି ଆସି ପହଞ୍ଚୁଛନ୍ତି, ଏଠି ତାଙ୍କ ପାଖରେ ଚାକିରି ନଥାଏ। 100%ରୁ 30-40% ଲୋକ ଚାକିରି ପାଆନ୍ତି, ଅନ୍ୟମାନେ ଏଇଠି ଚାକିରି ଖୋଜନ୍ତି ଏବଂ ଚାକିରି ନ ପାଇଲେ ସେମାନେ ଆମକୁ ହିଁ କଣ୍ଟାକ୍ଟ କରିଥାନ୍ତି ଯେ କଣ କରିବାକୁ ପଡିବ। କାହାର ଘର ନାହିଁ, କାହା ଗଛ ମୂଳେ ବସିଲେ, ବାହାରେ ରହିଲେ, ତେଣୁ ବହୁତ ପ୍ରକାର ଅସୁବିଧା ହୁଏ। ତେଣୁ ଏଇଠି ଗୋଟିଏ ସୋର୍ସ ହେଲା ଓଡ଼ିଆ ଆସୋସିଏସନ ଏବଂ ଆଉ ଗୋଟିଏ ସୋର୍ସ ହେଲା କି ଓଡ଼ିଆ ଆସୋସିଏସନ ଯାଇକିରି ଇଣ୍ଡିଆନ କନସୁଲେଟର ଡିପାର୍ଟମେଣ୍ଟରେ ରିକ୍ୱେଷ୍ଟ କରି ତାଙ୍କୁ କିଛି ହେଲ୍ପ କରିବା, ତାଙ୍କୁ କେମିତି କୌଣସି ଚାକିରିରେ ଭର୍ତ୍ତି କରିବେ, ଯଦି ହେଇପାରିଲା ହେଇପାରିଲା, ନହେଲେ ତାଙ୍କ ପାଇଁ ଏୟାର ଟିକେଟ କରିବା, ଏଇ ପ୍ରକାର ସବୁ କରିକିରି ତାଙ୍କୁ ଫେରେଇ ଦେବାର ବ୍ୟବସ୍ଥା ଆମେ ଏଠି କରୁ। ତ କିଛି ଲୋକଙ୍କର ଏଇଠି ଆସନ୍ତି ଚାକିରି ପାଇଁ, ସେମାନଙ୍କର ଦେହ ଖରାପ ହେଇଯାଏ ଏବଂ ସିରିୟସ ହେଇକିରି ଏଠି ପଡନ୍ତି ଏବଂ ତାଙ୍କୁ ଏୟାରଲିଫ୍ଟ କରିକି ମଧ୍ୟ ବହୁତ ଲୋକଙ୍କୁ ଫେରାଯାଇଛି। ଏବଂ କଳା ସଂସ୍କୃତି ଆପଣ ଯୋଉଟା କହିଲେ, ସେ ତାର ପ୍ରଚାର ପ୍ରସାର ପାଇଁ ଯେତେ ଓଡ଼ିଆ ଭାଷାଭାଷୀ ଏଠି ଅଛନ୍ତି, ତାଙ୍କର ପିଲାମାନେ ସେମାନେ ଜାଣିବା କଥା ଯେ ଓଡ଼ିଆ ସଂସ୍କୃତି, ଯୋଉଟାକି ବହୁତ ରିଚ୍ କଲଚର ଆମର ଓଡ଼ିଆ ମାନଙ୍କର ଅଛି, କଲଚର ହେଲା, ଫୁଡ ହେଲା, ତାର ଯୋଉ ମହତ୍ଵ ଅଛି, ତାକୁ କଣ୍ଟିନ୍ୟୁଅସଲି ଏଠି ସାଙ୍ଗରେ ରଖନ୍ତି, ଓଡ଼ିଆ ମାନେ ଜାଣନ୍ତି ଏବଂ ଓଡ଼ିଶାର ବାହାର ଲୋକମାନେ ମଧ୍ୟ ଜାଣନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅମିୟ ମିଶ୍ର, ଦୁବାଇ ଓଡ଼ିଆ ସମାଜର ସଭାପତି, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।